ରାତି ପାହିଲେ ରାଜ୍ୟସଭା ନିର୍ବାଚନ ମଇଦାନରେ ପାଞ୍ଚ ଯୋଦ୍ଧା। ଭୋଟ ପାଇଁ ସବୁ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚତୁର୍ଥ ଆସନରେ ରୋଚକ ଲଢ଼େଇ ଉପରେ ଏବେ ସମସ୍ତଙ୍କ ନଜର। ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ଫାଇଟ୍ ଭିତରେ କାହାର ହେବ ଜିତାପଟ? ଛକାପଞ୍ଚା ଭିତରେ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ଭୟ ବିରୋଧୀ ଶିବିରକୁ ଛାନିଆ କରିଛି। କଂଗ୍ରେସ ଓ ବିଜେଡିର କିଛି ବିଧାୟକଙ୍କ ହାବଭାବକୁ ନେଇ ସସ୍ପେନ୍ସ ବଢୁଛି। ଏପଟେ ଘୋଡ଼ା ବେପାରରେ ମାତିଛି ବିଜେପି। କିଛି ଘୋଡ଼ା ଗୁହାଳକୁ ଆସୁଥିବା ବେଳେ ଆଉ କିଛି ଘୋଡ଼ା ହାତରୁ ଖସି ଯାଉଛନ୍ତି। କ୍ରସ୍ ଭୋଟିଂ ଡରରେ କଂଗ୍ରେସର ୮ ଜଣ ବିଧାୟକ ବେଙ୍ଗାଲୁରୁରେ ଡେରା ପକାଇଥିବା ବେଳେ ବିଜେଡି ନିଜ ବିଧାୟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ସେପଟେ ବିଜେପି ବିଧାୟକମାନେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଲିମ ପାଇଁ ପାରାଦୀପରେ ଅଛନ୍ତି। କଂଗ୍ରେସ ଓ ବିଜେପି ବିଧାୟକଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ଥିବାରୁ କ୍ରସ୍ ଭୋଟିଂ ହେବାର ଆଶଙ୍କା ରହିଥିଲା। ଏବେ ବିଜେପି ବିଧାୟକଙ୍କୁ ପାରାଦୀପ ନେବା ନିଷ୍ପତ୍ତି ପରେ ତିନି ଦଳର କ୍ରସ୍ ଭୋଟିଂ ଭୟ ଥିବା କୁହାଯାଉଛି।
ଆମର ସମସ୍ତ ବିଧାୟକ ମାନେ ଭୋଟ ଦେବେ ରାଜ୍ୟସଭାରେ ଆମ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ। ତେଣୁ ଗୋଟିଏ ଜାଗାରେ ରହି ସମସ୍ତେ ଏକତ୍ରିତ ଭାବରେ ଯାଇକି ଭୋଟ ଦବା, ଇଏ ପ୍ରକୃତରେ ଆମ ଦଳ ପାଇଁ ଗୋଟେ ସଲିଡାରିଟି ବା ସଂଘବଦ୍ଧ ଭାବରେ ଏକାକାର ହେଇକି ଖୁସି ମନେଇବା ପାଇଁ ସେମାନେ ଆଜି ଏକାଠି ହେଇକି ଏଠି ଅଛନ୍ତି। ଦିଲ୍ଲୀପ ରାୟ ପ୍ରଥମ ଦିନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବେଳଠୁ ଆମେ ସମସ୍ତେ ଜାଣିଛୁ ଦିଲ୍ଲୀପ ରାୟଙ୍କର ବିଜୟ ସୁନିଶ୍ଚିତ ଏବଂ ଏଥିରେ କୌଣସି ଆମେ ଅବକାଶ ରଖିବା ଉଚିତ ମଧ୍ୟ ନୁହେଁ।
କିଛି ବିଧାୟକଙ୍କ ମଧ୍ୟ ଅଗ୍ନି ପରୀକ୍ଷାର ସାମ୍ନା କରିବେ। ଆଉ ସେମାନେ କାହାକୁ ଭୋଟ ଦେଲେ ତାହା 16 ତାରିଖରେ ସ୍ପଷ୍ଟ ହୋଇଯିବ। Bureau report, DNK live.